ତୁ ଯଦି ବରଷା ବରଷିବୁ ଦିନେ ଭରସା ଅଛିରେ ମୋର। ଲଚକମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ବୁଲେଟରେ ବସି ବଜାର ବୁଲି ଯାଇନି, କିନ୍ତୁ ଏଇ ଗୀତ ରିଲିଜ୍ ହେଲା ପରେ ସବୁ ଶୋଜ୍ରେ ମୋର ଏଣ୍ଟ୍ରିଟା ବୁଲେଟରେ ମ୍ୟାଣ୍ଡେଟରୀ ହେଇଗଲା। ତ କେହି ଜଣେ ଚଲାଉଥିବେ, ମୋ ପଛରେ ବସି ଲୋକଙ୍କୁ ହାଏ କହିକି ଏଣ୍ଟ୍ରି ଦେଇଛି। ବଜାର ବୁଲିବାର ସୁଯୋଗ ମିଳେନି ମୋତେ। ବୁଲେଟରେ ଏମିତି ଏମିତି ଫାଙ୍କାରେ ବୁଲିନି ତ ମୁଁ କହିପାରିବିନି। ମୁଁ ନିଜେ ଗାଡ଼ି ଚଲେଇକି ବୁଲେ, ତ ମୋତେ କାର୍ ଭଲ ଲାଗେ, ମୋତେ ବାଇକ୍ ବି ଭଲ ଲାଗେ। ଚଳଚ୍ଚିତ୍ରର ରେ ଗାଇ ଯେଉଁମାନେ, ମାନେ ଏବେ ତ ମ୍ୟୁଜିକ୍ ଭିଡ଼ିଓ ଆସିଗଲାଣି, କିନ୍ତୁ ଯେଉଁମାନେ ସିନେମାରୁ ଷ୍ଟାର୍ଟ କରିଛନ୍ତି ସେମାନେ ସିନେମାର ମହତ୍ତ୍ୱ ଜାଣିଛନ୍ତି। ଯେହେତୁ ମୁଁ ସିନେମାରୁ ଆରମ୍ଭ କରିଛି, ତେଣୁ ସିନେମା ଗୀତ ଆସିଲେ ବହୁତ ଖୁସି ଲାଗେ, କାହିଁକିନା 70 mm ସ୍କ୍ରିନ୍ରେ ନିଜ ଭଏସ୍ ଶୁଣିବା ଆଉ ଫୋନ୍ରେ ଶୁଣିବା ଭିତରେ ଡିଫରେନ୍ସ ଅଛି। ଡେଫିନେଟଲି ଦୁଇଟା ଯାକ ସକ୍ସେସ୍ ଦିଏ, କିନ୍ତୁ ସିନେମାରେ ଗାଇଲେ ବହୁତ ଖୁସି ଲାଗେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆଶ୍ରମର ପୁରା ଟିମ୍କୁ। ମୋ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍, ନିର୍ମଳ ମାମୁଁ ଲେଖିଛନ୍ତି ଗୀତ, ସ୍ୱୟଂ ଏବଂ ମୁଁ ଗାଇଛୁ। ଆଶା କରୁଛି ଲୋକଙ୍କୁ ବହୁତ ଭଲ ଲାଗିବ ଗୀତଟି ବି ଆଉ ମୁଭିଟି ବି, ସେମାନେ ଯାଇକି ଥିଏଟରରେ ଦେଖିବେ।
ଆଜିକାଲିର ଗୀତ ବେଶୀ ଦିନ ଚାଲୁନି, କିଛି ଦିନ ପାଇଁ ଚାଲୁଛି। ଆଜି ଗୀତ କରୁଛନ୍ତି, ଆଶ୍ରମର କେମିତି ଗୀତ ରହିଛି?
ପ୍ରଥମେ ତ ମୁଁ ମାନିବିନି ଯେ ଆଜିକାଲିକା ଗୀତ ଭଲ ହେଉନି ଆଉ ଅଳ୍ପ ଦିନ ରହୁଛି। ମୁଁ ମାନିବିନି, କାହିଁକି ନା ମୁଁ ମୋ ଗୀତ ବର୍ଷ ବର୍ଷ ଧରି ଷ୍ଟେଜ୍ରେ ଗାଉଛି ଓ ଲୋକଙ୍କୁ ଭଲ ପାଇବା ମିଳୁଛି। ସେମାନେ ରିପିଟେଡ଼ଲି କହୁଛନ୍ତି ଯେ ଆପଣ ଆପଣଙ୍କ ଗୀତ ଗାଆନ୍ତୁ। ତ ଆଟଲିଷ୍ଟ ମୁଁ ମୋର ଯେତିକି ଗୀତ ଗାଇଛି, ମୁଁ ବହୁତ କେୟାରଫୁଲି ଚୁଜ୍ କରିକି ଗୀତ ଗାଇଛି। ତ ମୁଁ କହିବିନି ଯେ ଲଙ୍ଗ୍ ଲାଷ୍ଟିଂ ଗୀତ ମୁଁ ଗାଇନି ବୋଲି, ମୁଁ ଗାଇଛି। ସେକେଣ୍ଡ ଜିନିଷ ହେଉଛି ଯେ ଆଶ୍ରମର ଗୀତ ଯେହେତୁ ଅଭିଜିତ ମଜୁମଦାର କରିଛନ୍ତି, ତେଣୁ ଆପଣ ଏକ୍ସପେକ୍ଟ କରିପାରିବେନି ଯେ ଏଇଟା ଗୋଟେ ଲଙ୍ଗ୍ ଲାଷ୍ଟିଂ ସିନେମାର ଗୀତ ହେବନି ବୋଲି, କାରଣ ଅଭିଜିତ ଦାଙ୍କର ଗୀତ ବର୍ଷ ବର୍ଷ ଧରି ଜେନେରେସନ୍ ପରେ ଜେନେରେସନ୍ ସିଙ୍ଗର୍ସ ମାନେ ଶୁଣୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ତାଙ୍କ କମ୍ପୋଜିସନ୍ର ଗୀତ ସବୁ, ତାଙ୍କର ଗାଇଥିବା ଗୀତ ପ୍ଲସ୍ କମ୍ପୋଜିସନ୍ ଗୀତ। ତ ଡେଫିନେଟଲି ଆଶ୍ରମର ଗୀତ ବି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିବ।
ଗୀତ ଗାଇବା ପାଇଁ କେତେବେଳେ ଗୋଟେ ଷ୍ଟେଜରେ ହଟହଟା ହେବାକୁ ପଡ଼ିଛି କି ନାଇଁ, ଆପଣ ଆଉ ଗୋଟେ ଗୀତ ଗାଆନ୍ତୁ, ଆଉ ଗୋଟେ ଗୀତ ଗାଆନ୍ତୁ?
ସବୁଦିନ ହୁଏ ଆଉ ସେଥିରେ ଗୋଟେ ମଜା ଅଛି, କାରଣ ଲୋକମାନେ ଯେତେବେଳେ ଆପଣ ଯେତେବେଳେ ଆପଣଙ୍କର ନିଜର କିଛି 15, 20, 30 ହିଟ୍ ଗୀତ ଷ୍ଟେଜ୍ ଉପରେ ଗାଇବା ପାଇଁ ଥାଏ, ସମୟ ହୁଏନି ସବୁ ତ ଗୀତ ସାରିବା ପାଇଁ। କାହାର ସ୍ଲୋ ଗୀତର ଡିମାଣ୍ଡ ଥାଏ, କାହାର ଫାଷ୍ଟ ଗୀତର ଡିମାଣ୍ଡ ଥାଏ। ଖୁସି ଲାଗେ, ବହୁତ ଗୁଡ଼ିଏ ଗୀତ ବଳିଯାଏ, ଟାଇମ୍ ହୁଏନି ଗାଇବା ପାଇଁ, କିନ୍ତୁ ସେ ହଟହଟାରେ ବି ମଜା ଅଛି।
କୋଉ ଗୀତ ପରିଚୟ କରିଦେଇ?
ସେମିତି ମୁଁ କହିବିନି ମୋ କ୍ୟାରିୟରଟା ପୁରା ଓଭରନାଇଟ୍ ସକ୍ସେସ୍ ହେଇଛି। ଧୀରେ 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 ପ୍ରଥମ ହିଟ୍ ଦେଇଥିଲେ ଅଭିଜିତ ଦା ଭିଜା ଭିଜା କୁହୁଡ଼ି ତଳେ, ସେଇଠୁ ତାପରେ ଧୀରେ ଧୀରେ ଡିଜେ ବାଲା ଡାନ୍ସ, ଲଚକମଣି ବେବିଲ, ତାପରେ ତ ଧୀରେ ଧୀରେ ସିରିଜ୍ ଅଫ୍ ସଙ୍ଗସ୍ ଆସିଲା। ମୁଁ କେଉଁଟା ପରିଚିତି ଦେଇ କହିବିନି, ସବୁ କମ୍ପୋଜର୍ସଙ୍କର ହାତ ଅଛି।
ମଣି ବେବିର ଟିକେ ଅଧିକ ଯାଇଥିଲା।
ହଁ, ଡେଫିନେଟଲି। ଲଚକମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ହଁ, ଡେଫିନେଟଲି। ଲଚକମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ବୁଲେଟରେ ବସି ବଜାର ବୁଲି ଯାଇନି, କିନ୍ତୁ ଏଇ ଗୀତ ରିଲିଜ୍ ହେଲା ପରେ ସବୁ ଶୋଜ୍ରେ ମୋର ଏଣ୍ଟ୍ରିଟା ବୁଲେଟରେ ମ୍ୟାଣ୍ଡେଟରୀ ହେଇଗଲା। ତ କେହି ଜଣେ ଚଲାଉଥିବେ, ମୋ ପଛରେ ବସି ଲୋକଙ୍କୁ ହାଏ କହିକି ଏଣ୍ଟ୍ରି ଦେଇଛି। ବଜାର ବୁଲିବାର ସୁଯୋଗ ମିଳେନି ମୋତେ। ମୁଁ ତ ବୁଲେଟରେ ଏମିତି ଏମିତି ଫାଙ୍କାରେ ବୁଲିନି ତ ମୁଁ କହିପାରିବିନି। ମୁଁ ନିଜେ ଗାଡ଼ି ଚଲେଇକି ବୁଲେ, ତ ମୋତେ କାର୍ ଭଲ ଲାଗେ, ମୋତେ ବାଇକ୍ ବି ଭଲ ଲାଗେ।
ବାସ୍ତବ ଜୀବନରେ ଇଚ୍ଛା ଅଛି କି ବୁଲେଟରେ ବସିକି ବୁଲିବା ପାଇଁ?
ନିହାତି ନିହାତି, ମଜା ଆସିବ।
ଆପଣ ଅନେକ ସିଙ୍ଗର ଅଛନ୍ତି ଆଲବମରୁ ଆସିଛନ୍ତି, କିନ୍ତୁ ଆପଣ ଡାଇରେକ୍ଟ ମୁଭି ଚଳଚ୍ଚିତ୍ରରୁ ଜଗତରେ ଆରମ୍ଭ କଲେ ଆପଣଙ୍କ କ୍ୟାରିୟର, ସେଇଟା ଆମେ କେତେ ଖୁସି ଥିଲେ ଏତେ ବଡ଼
ସେ ସମୟରେ ନଥିଲା ନା। ମୁଁ ଯେତେବେଳେ ଆସିଥିଲି ସେତେବେଳେ ତ ଆଲବମ୍, ମାନେ ଆଲବମ୍ ଇଣ୍ଡଷ୍ଟ୍ରି କମି କମି ଆସିଥିଲା, ସିନେମା ହିଁ ହେଉଥିଲା। ଏବେ ମ୍ୟୁଜିକ୍ ଭିଡ଼ିଓ, ଯେଉଁ କ'ଣ କହିବି, ୟୁଟ୍ୟୁବ୍ ସଙ୍ଗସ୍ ଅଛି, ତ ଅପରଚ୍ୟୁନିଟି ଅଛି ସିଙ୍ଗର୍ସମାନଙ୍କୁ ଅଲଗା ଅଲଗା ମିଡ଼ିୟମରେ ଏଣ୍ଟ୍ରି କରିବା ପାଇଁକି।
ଏତେ ସବୁ ଗୀତ ଗାଇଛନ୍ତି, ସେଥିରେ ଆପଣଙ୍କ ଫେଭରାଇଟ୍ ଗୀତ କୋଉଟା?
ମୋର ଫେଭରେଟ୍ ଗୀତ ହେଉଛି ଅନୁତାପ। ତୁ ଯଦି ବରଷା ବରଷିବୁ ଦିନେ ଭରସା ଅଛିରେ ମୋର, ଏଇଟା।
ଓକେ।